ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନ ହିଁ ଏମିତି ଆଗକୁ ଭିଡ଼ିଓ ବନେଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଏ ଭ୍ୟାକେନ୍ସି ରହିଛି ଆଇବିପିଏସ୍ର ରିଜନାଲ୍ ରୁରାଲ୍ ବ୍ୟାଙ୍କ ତରଫରୁ ଅଫିସ୍ ଆସିଷ୍ଟାଣ୍ଟ ଆଉ ଅଫିସର ସ୍କେଲ୍ର ଭ୍ୟାକେନ୍ସି ରହିଛି। ଚାଲନ୍ତୁ ବନ୍ଧୁଗଣ, କ'ଣ ରହିଛି ପ୍ରୋସେସଟା ଦେଖିବା। ଏଇଠି ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ 1/9/2025ରୁ 21/9/2025। Online of application fees, initiative charges 1/9/2025ରୁ 21/9/2025। ଏଠି ଦେଖିପାରୁଥିବେ, ପ୍ରିଲିମ୍ସ ଏକ୍ଜାମ୍ ହେବ ନଭେମ୍ବର 2025 ଆଉ ଅନଲାଇନ୍ ଏକ୍ଜାମ୍ ନଭେମ୍ବରରୁ ଡିସେମ୍ବର ଭିତରେ ହେବ। ଆଉ ଏଇଠି ଦେଖିପାରୁଥିବେ, ଅଫିସରଟା ଏକ୍ଜାମ୍ ହେବ, ପ୍ରିଲିମ୍ ଅଫିସରର ନଭେମ୍ବରରୁ ଡିସେମ୍ବର 2025। ରିଜଲ୍ଟ ବାହାରିବ ପ୍ରିଲିମ୍ର ଡିସେମ୍ବର 25ରୁ ଜାନୁଆରୀ 26। ତାର ଦେଖିପାରୁଥିବେ, ମେନ୍ସ ହେବ ଜାନୁଆରୀ 26 ଭିତରେ। ତାପରେ ଏଠି ଦେଖିପାରୁଥିବେ, ଚାଲନ୍ତୁ ଦେଖିବା, online examination mains, main exam, main single officer A scale online exam। ହଁ, ଚାଲନ୍ତୁ ଦେଖିବା କ'ଣ ରହିଛି। ବନ୍ଧୁଗଣ, ଆପଣ ଯଦି ଯେଉଁ ରାଜ୍ୟ ପାଇଁ ଆପ୍ଲାଏ କରୁଛନ୍ତି ତା'ର ଲୋକାଲ୍ ଲାଙ୍ଗୁଏଜ୍, ଆନ୍ଧ୍ରପ୍ରଦେଶର ଆପ୍ଲାଏ କରୁଛନ୍ତି ହେଲେ ତା'ର ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବାର ଅଛି। ଅରୁଣାଚଳ ପ୍ରଦେଶରେ ଆପ୍ଲାଏ କରୁଛନ୍ତି ହେଲେ ତା'ର ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବାର ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି ଓଡ଼ିଶାରେ ଆପ୍ଲାଏ କରୁଛନ୍ତି, ତାହେଲେ ଓଡ଼ିଆ ଆପଣଙ୍କୁ ଆସୁଥିବାର ଅଛି। ଦେଖିପାରୁଥିବେ, ଓଡ଼ିଆ, ଓଡ଼ିଶା ପାଇଁ ଓଡ଼ିଆ ଆସୁଥିବାର ଅଛି। ବନ୍ଧୁଗଣ, ଏଠି ଦେଖିପାରୁଥିବେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଚାଲନ୍ତୁ ଦେଖିବା। ଗ୍ରୁପ୍ ବି, ଏଠି ଦେଖିପାରୁଥିବେ, ଫର୍ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ବୟସ ରହିଛି 18ରୁ 28 ବର୍ଷ। ଆଉ ଆପଣଙ୍କୁ ମାନେ 1997 ମସିହା ପରେ ଜନ୍ମ ହେଇଥିବେ ଆଉ 2007 ପୂର୍ବରୁ ଜନ୍ମ ହେଇଥିବେ ହେଲେ ତାହେଲେ ଆପଣ ଏଲିଜିବଲ୍ ଅଟନ୍ତି। ତାହେଲେ ଏଇଠି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 18ରୁ 30 ବର୍ଷ, ଏଇଟା 1995 ପରେ ଜନ୍ମ ହେଇଥିବେ ଆଉ 2007 ପୂର୍ବରୁ। ଆଉ ଏଇଠି ଦେଖିପାରୁଥିବେ, ଫର୍ ଅଫିସ୍ ସ୍କେଲ୍ ମ୍ୟାନେଜର 21 ବର୍ଷରୁ 32 ବର୍ଷ। ଏଠି ଦେଖିପାରୁଥିବେ, ସିନିୟର ମ୍ୟାନେଜର 21 ବର୍ଷରୁ 40 ବର୍ଷ। ଆଉ ଏଇଟା ରହିଛି ଅଫିସ୍ ସ୍କେଲ୍ 2 ମ୍ୟାନେଜର, 2002 ତାରିଖ 9 ମାସ 1993 ମସିହା ପରେ ଜନ୍ମ ହେଇଥିବେ ଆଉ 2004 ପୂର୍ବରୁ ଜନ୍ମ ହେଇଥିବେ, 1/9/2004। ଆଉ ଏଇଠି 2/9/1985 ପରେ ଜନ୍ମ ହେଇଥିବେ, 2004 ପୂର୍ବରୁ ଜନ୍ମ ହେଇଥିବେ, 1/9/2004। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଏଜ୍ ରିଲାକ୍ସେସନ୍ SC ST ପିଲାଙ୍କୁ ମିଳିବ 5 ବର୍ଷ ଆଉ OBC ପିଲାଙ୍କୁ ମିଳିବ ନନ୍ କ୍ରିମିଲେୟର 3 ବର୍ଷ ଆଉ ପର୍ସନ୍ ୱିଥ୍ ଡିଜେବିଲିଟିକୁ 10 ବର୍ଷ। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଶିକ୍ଷାଗତ ଯୋଗ୍ୟତା ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟି ପର୍ପଜ୍ ପାଇଁ। ଏଠି ଦେଖିପାରୁଥିବେ, bachelor's degree in any discipline from recognized university or its equivalent ଦେଖିପାରୁଥିବେ, or proficiency in local language as prescribed by the participating RRB, desire working knowledge of computer। ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ବି ହେବ, ଆପଣଙ୍କ ପାଖରେ ଜ୍ଞାନ ଥିବାର ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ପେମେଣ୍ଟ କେତେ କଟିବ। ଅଫିସର ସ୍କେଲ୍ ପାଇଁ 175 ଟଙ୍କା, SC, ST, PWD candidate ପାଇଁ 850 ରହିବ ଅଦର କ୍ୟାଣ୍ଡିଡେଟ୍ ପାଇଁ। ଏଇଠି ଦେଖିପାରୁଥିବେ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ 175 ଟଙ୍କା ରହିବ, SC, ST, PWBD, ESM, DSM ପାଇଁ ରହିବ 850 ଟଙ୍କା ରହିବ ଫର୍ ଆଉ ଅଲଗା ଆଉ ଫର୍ ଅଲ୍ ଅଦର୍ସ, ଅଲଗା କ୍ୟାଟେଗୋରୀ ପାଇଁ 850 ଟଙ୍କା, SC ST ଏଇ କ୍ୟାଟେଗୋରୀ ପାଇଁ 175 ଟଙ୍କା। ଏଇଠି ଦେଖିପାରୁଥିବେ କ'ଣ କ'ଣ ରହିବ ପ୍ୟାଟର୍ନ। ଏଇଠି ଦେଖିପାରୁଥିବେ preliminary examination office assistant multipurpose। ପ୍ରଥମରେ ଆପଣଙ୍କର ରିଜନିଂ ପଡ଼ିବ, ଦ୍ୱିତୀୟରେ ନ୍ୟୁମେରିକାଲ ଆବିଲିଟି। ଇଏ ରହିବ 40ଟା କୋଶ୍ଚିନ୍ 40 ମାର୍କ, ଇଏ ରହିବ 40ଟା କୋଶ୍ଚିନ୍ 40 ମାର୍କ, 45 ମିନିଟ୍ ଆପଣଙ୍କୁ ମିଳିବ। ତାର ମେନ୍ ଏକ୍ଜାମରେ କ'ଣ ରହିବ ଏଇଠି ଦେଖିପାରୁଥିବେ। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ 120 ମିନିଟ୍ ଆପଣଙ୍କୁ ମିଳିବ, 200 ମାର୍କର କୋଶ୍ଚିନ୍ ରହିବ, 200ଟା କୋଶ୍ଚିନ୍ ରହିବ 200 ମାର୍କର। ଏଠି ଦେଖିବେ reasoning, computer knowledge, general awareness, English କିମ୍ବା ହିନ୍ଦୀ ଲାଙ୍ଗୁଏଜ୍, ତାପରେ ନ୍ୟୁମେରିକାଲ ଆବିଲିଟି। ଏଇଠି ଆପଣ ଦେଖିପାରୁଥିବେ ମାଇନସ୍ ମାର୍କିଂ ରହିଛି। ଆପଣ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ କଟିଯିବ ଆପଣଙ୍କର। ଚାଲନ୍ତୁ ଦେଖିବା କେତେ ରହିଛି ଓଡ଼ିଶା ପାଇଁ ଭ୍ୟାକେନ୍ସି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପାଇଁ ରହିଛି 309ଟି ଭ୍ୟାକେନ୍ସି। ଏଇଠି ରିଜର୍ଭେସନ୍ ସବୁ କାଷ୍ଟ ପାଇଁ ମିଳିଛି, OBC ହଉ, SC ST ହଉ, ଜେନେରାଲ ତ ନାହିଁ, ଜେନେରାଲ ତ ଏଇଟା OBC, SC ST ଆଉ ଏଇସବୁ କାଷ୍ଟ ପାଇଁ ରିଜର୍ଭେସନ୍ ମିଳିଛି। ଆଉ OBC, NCL, non creamy layer। Officer scale ପାଇଁ ଦେଖିପାରୁଥିବେ ଓଡ଼ିଶା ପାଇଁ କେତୋଟି ରହିଛି। ଓଡ଼ିଶା ପାଇଁ 150ଟି ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ପଡ଼ିବ ଦେଖିପାରୁଥିବେ ଏଇଠି। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପୁରୀ, ରାଉରକେଲା, ସମ୍ବଲପୁର। ଆଉ ମେନ୍ ଏକ୍ଜାମ୍ ହେବ ଭୁବନେଶ୍ୱର, କଟକ, ସମ୍ବଲପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା। ବନ୍ଧୁଗଣ, ଏଇ ପୋଷ୍ଟକୁ ଆପଣ କିପରି ଭାବରେ ଆବେଦନ କରିବେ? ବନ୍ଧୁଗଣ, ଏଇ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅଫିସ୍ ଆସିଷ୍ଟାଣ୍ଟ ଆଉ ମଲ୍ଟିପର୍ପଜ୍ର ଲିଙ୍କ୍ ଅଛି, ଆଉ ଅଫିସରଙ୍କ ମାନଙ୍କର ମଧ୍ୟ ଲିଙ୍କ୍ ଅଛି। ବନ୍ଧୁଗଣ, ଏହାର PDF ଆପଣ କେଉଁଠି ପାଇବେ? ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ ଆଉ ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମକୁ ଆସନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି। ଏଠି CRP RRBର ଭ୍ୟାକେନ୍ସିର PDFଟି ଏଠି ଅପଲୋଡ଼ କରିଦିଆଯାଇଛି ଓ ଆପ୍ଲାଏ କରିବାର ଅଛି ହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅଫିସର ପୋଷ୍ଟର ବି ଲିଙ୍କ୍ ଅଛି ଆଉ ଅଫିସ୍ ଆସିଷ୍ଟାଣ୍ଟର ବି ଲିଙ୍କ୍ ଅଛି ଆଉ ଟେଲିଗ୍ରାମର ଲିଙ୍କ୍ ଅଛି। ଏଇଠି ଆସିକି ଆପଣ ଏଇ PDFଠୁ ଡାଉନଲୋଡ଼ କରିପାରିବେ। ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି, ଏଠି ଜଏନ୍ କରିଦିଅନ୍ତୁ ଆଗକୁ ଆସୁଥିବା ସମସ୍ତ ଭ୍ୟାକେନ୍ସିର ବିଜ୍ଞପ୍ତି ପାଇବା ପାଇଁ। ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।